ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ଉପକୂଳରେ ଅସହ୍ୟ ଗୁଳୁଗୁଳି ସ୍ଥିତିକୁ ଦେଖି ଖୋର୍ଦ୍ଧା ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି ଘୋଷଣା। 20ରୁ 23 ତାରିଖ ପର୍ଯ୍ୟନ୍ତ ଶିଶୁ ବାଟିକା, ଅଙ୍ଗନବାଡ଼ି କେନ୍ଦ୍ର, ଯୁକ୍ତ ଦୁଇ କଲେଜକୁ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ସୁନ୍ଦରଗଡ଼ ବଡ଼ଗାଁ ସାହାଜବାହାଲ ଗାଁରେ ଦୁର୍ବୃତ୍ତଙ୍କର ଆତଙ୍କରାଜ। ରାତିରେ ବାହାରେ ଶୋଇଥିବା ବେଳେ ଏକାଧିକ ଲୋକଙ୍କୁ ଆକ୍ରମଣ, ଜଣଙ୍କର ମୃତ୍ୟୁ, 9 ଗୁରୁତର। ପୂର୍ବ ଶତ୍ରୁତାରୁ ଆକ୍ରମଣ ସନ୍ଦେହ, ପୋଲିସର ଛାନଭିନ। ଗଞ୍ଜାମ କବିସୂର୍ଯ୍ୟନଗର ଗୁଡ଼ିଆଳି ଛକରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷରେ ଚାରିରୁ ଅଧିକ ଗୁରୁତର। ସମସ୍ତ ଗୁରୁତରଙ୍କୁ କବିସୂର୍ଯ୍ୟନଗର ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପହଞ୍ଚି ପୋଲିସର ଛାନଭିନ। ସମ୍ବଲପୁର ମୁଦିପଡ଼ାରେ ଚୁରାବନ୍ଧ ସୌନ୍ଦର୍ଯ୍ୟକରଣ ନାଁରେ ବଡ଼ ଦୁର୍ନୀତି ଅଭିଯୋଗ। 40 ଲକ୍ଷ ଟଙ୍କା ଖର୍ଚ୍ଚ ପରେ ମଧ୍ୟ ସୁଧୁରୁନି ସ୍ଥିତି। କେତେ ବ୍ୟୟ ଅଟକଳ ହୋଇଛି ନିର୍ବାହୀ ଯନ୍ତ୍ରୀଙ୍କ ପାଖରେ ନାହିଁ ଖବର। ସଂସଦରେ ନାରୀ ଶକ୍ତି ଅଧିନିୟମ ବିଲ୍ କାଟ ଖାଇବା ପ୍ରସଙ୍ଗ। ବିରୋଧୀଙ୍କ ଉପରେ ବର୍ଷିଲେ ବିଜେପି ସାଂସଦ ବାଂଶୁରୀ ସ୍ୱରାଜ। ରାଜନୈତିକ ସ୍ୱାର୍ଥ ଲାଗି ବଳି ପଡ଼ିଲା ନାରୀଙ୍କର ସ୍ୱାର୍ଥ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବିରୋଧୀଙ୍କୁ କଲେ ଟାର୍ଗେଟ। ରାଜ୍ୟ ସରକାରୀ କାର୍ଯ୍ୟାଳୟରେ ଅଡିଟ୍ ଅନିୟମିତତା। 8,000ରୁ ଅଧିକ ରିପୋର୍ଟ ଓ 77,000 ଅଡିଟ୍ ପାରା ବକେୟା। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କ ନିର୍ଦ୍ଦେଶ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବଡ଼ ବୈଠକ। ସାମିଲ ହେଲେ ରାଜ୍ୟ ପଦାଧିକାରୀ ଓ ସାଂଗଠନିକ ଜିଲ୍ଲା ପ୍ରଭାରୀ। ପ୍ରସ୍ତୁତ ହେଉଛି ଜିଲ୍ଲା ରଣନୀତି। ପଞ୍ଚାୟତ ନିର୍ବାଚନ ପାଇଁ ହୋଇପାରେ ବ୍ଲୁପ୍ରିଣ୍ଟ। ଦେଶରେ ପ୍ରଥମ ଅତ୍ୟାଧୁନିକ 3D chip packaging unit Bhubaneswar info ଭ୍ୟାଲିରେ ଉଦ୍ଘାଟିତ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଏହି ଶିଳ୍ପ ପ୍ରତିଷ୍ଠା ଦ୍ୱାରା ସୃଷ୍ଟି ହେବ 2500 ନିଯୁକ୍ତି।